ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆମର ବାର୍ଷିକ ରାଶିଫଳ ସିଂହ ରାଶିର 2025 ମସିହାଟି କେମିତି ଯିବ। ତେବେ ଦର୍ଶକ ବନ୍ଧୁ, ମୁଁ ଆଗରୁ କହି ରଖୁଛି, ଯେଉଁମାନଙ୍କର ରାଶି ସିଂହ ରାଶି କିମ୍ବା ସିଂହ ଲଗ୍ନ, ତାଙ୍କ ପାଇଁ ଏଇଟା ଆପଣଙ୍କର ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଉପକାରୀ ହେଇପାରିବ। ଏବଂ ଯେଉଁମାନଙ୍କର ଆପଣଙ୍କର ମାନେ, କିନ୍ତୁ ଗୋଟେ କଥା ମୁଁ ଏଇଠି ଆପଣଙ୍କୁ କହି ରଖୁଛି ଦର୍ଶକ ବନ୍ଧୁ, ଆପଣଙ୍କର ଏଇଟା ଯେଉଁ ରାଶିଫଳ ଚଳନ ଉପରେ କହୁଛି, 2025 ମସିହାଟା ଆପଣଙ୍କର ଗ୍ରହ ଗୋଚର ଅନୁଯାୟୀ ଚଳନ ଆପଣଙ୍କ ଯେଉଁ ରହୁଛି, ତା ଉପରେ ଆପଣଙ୍କର ଓଭରାଲି ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର ରାଶିଫଳଟା କହୁଛି। କିନ୍ତୁ ପର୍ସନାଲି ଯେଉଁମାନେ ଜାତକ ଦେଖିବାକୁ ଚାହୁଁଛନ୍ତି, ସେମାନେ ଆସିକି ମୋ ଅଫିସରେ ମୋ ସହିତ କଣ୍ଟାକ୍ଟ କରିପାରିବେ। ମୋର ଅଫିସ ଆଡ୍ରେସ୍ ତ ଆପଣଙ୍କର ତଳେ ଦିଆହେଉଛି। ନିଶ୍ଚିନ୍ତ ଭାବରେ ମୋ ଅଫିସ ଆଡ୍ରେସରେ ଆସି ମୋ ସହିତ ଯୋଗାଯୋଗ କରନ୍ତୁ, ଯଦି ଆପଣଙ୍କର ପର୍ସନାଲ ଜାତକ ଦେଖିବାକୁ ଚାହୁଁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଲୋଚନା କରିବା ଆପଣଙ୍କର ସିଂହ ରାଶି ବାର୍ଷିକ ରାଶିଫଳ ଆପଣଙ୍କର କିପରି ଯାଉଛି। ତେବେ ଗ୍ରହ ଗୋଚର ବିଷୟରେ ଯଦି ଜାଣିବା, ଏହି ବର୍ଷ ଆପଣଙ୍କର ଚାରିଟା ମେନ୍ ମେନ୍ ଗ୍ରହ ଆପଣଙ୍କର ଗୋଚର ହେଉଛି, ଯେଉଁଟାକି ଆପଣଙ୍କର ଅଲଗା ସବୁ ଗ୍ରହ ତ ଗୋଚର ହେଇଛି। ତା ଗ୍ରହ ଗୋଚର ଉପରେ ମୁଁ ଅଲଗା ଗୋଟେ ଭିଡ଼ିଓଟେ ଆପଣଙ୍କୁ ଆଗରୁ ମଧ୍ୟ ସେୟାର କରିଛି। ଆପଣଙ୍କର 14 ମେରେ ବୃହସ୍ପତି ଚଳନ, 18 ମେରେ ରାହୁ ଏବଂ କେତୁଙ୍କର ଚଳନ, 29 ମାର୍ଚ୍ଚରେ ଆପଣଙ୍କର ଶନିଙ୍କର ଚଳନ, ଯେଉଁଟାକି ଆପଣଙ୍କର ଏଇ ଚାରିଟା ଗ୍ରହ ମେନ୍ ମେନ୍ ଗ୍ରହ, ଯେଉଁଟାକି ଆପଣଙ୍କର ବହୁତ ଡେରିରେ ମଧ୍ୟ ଚଳନ ହୁଏ, ବହୁତ ଲଙ୍ଗ ଟାଇମ୍ ପରେ ଚଳନ ହୁଏ। ତ ତାର ଉପରେ ନେଇକି ଆପଣଙ୍କର ଆଲୋଚନା କରିବା, ଆପଣଙ୍କର 2025 ସିଂହ ରାଶିର ରାଶିଫଳ ଆପଣଙ୍କର କେମିତି ଯାଉଛି। ତେବେ ବର୍ତ୍ତମାନ ଆପଣଙ୍କର ଦେଖିବା, ଆପଣଙ୍କର ବର୍ତ୍ତମାନ ଗ୍ରହ ସ୍ଥିତି ଉପରେ ଦେଖିବାକୁ ଯିବା। ଆପଣଙ୍କର ରହିଯାଇଛନ୍ତି କର୍ମକ୍ଷେତ୍ରରେ ବୃହସ୍ପତି ଏବଂ ଆପଣଙ୍କର ଶନି ରହିଛନ୍ତି ଆପଣଙ୍କର ସପ୍ତମ କ୍ଷେତ୍ରରେ ଏବଂ ଅଷ୍ଟମ କ୍ଷେତ୍ରରେ ରାହୁଙ୍କର ସ୍ଥିତି, ଦ୍ୱିତୀୟ କ୍ଷେତ୍ରରେ କେତୁଙ୍କର ସ୍ଥିତି। ତେବେ ପାରିବାରିକ ସମ୍ପର୍କ ଆମେ ଜାଣିବାକୁ ଚାହିଁବା, ପାରିବାରିକ ସମ୍ପର୍କ ସିଂହ ରାଶି ବ୍ୟକ୍ତିବିଶେଷଙ୍କର କେମିତି ଯାଉଛି। ଦେଖନ୍ତୁ, ଆପଣଙ୍କର ପାରିବାରିକ ସ୍ଥିତି ଏହି ବର୍ଷର ପ୍ରାରମ୍ଭ ମାସ ଗୁଡ଼ାକ ଆପଣଙ୍କର ଯେମିତି ମେ ମାସ ପର୍ଯ୍ୟନ୍ତ ଏତେ, କହିବାକୁ ଗଲେ ଏପ୍ରିଲ ମାସ ପର୍ଯ୍ୟନ୍ତ ଏତେ ଖାସ୍ ରହିବ ନାହିଁ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ଅଶାନ୍ତି, ଆପଣଙ୍କର ମନୋମାଳିନ୍ୟ କିମ୍ବା ଆପଣଙ୍କର କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଇତ୍ୟାଦି ଆପଣଙ୍କର ପରିଲକ୍ଷିତ ହେବାର ସମ୍ଭାବନା ଯୋଗ ରହିଛି ବର୍ଷର ପ୍ରାରମ୍ଭ ମାସ ଗୁଡ଼ାକ, ପ୍ରଥମ 4 ମାସଟା। ତାପରେ ଆପଣଙ୍କର ଗ୍ରହ ଚଳନ ହେଇଯିବା ପରେ ଆପଣଙ୍କର ନେକ୍ସଟ ମାସ, ନେକ୍ସଟ ଏପ୍ରିଲ ମାସ ପରଠାରୁ ଆପଣଙ୍କର ପାରିବାରିକ ସ୍ଥିତି ମୋଟାମୋଟି ଦେଖିବାକୁ ଗଲେ ଭଲ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କରେ ବହୁତ ଭଲ ବୁଝାମଣା ଆସିବ। ଆପଣଙ୍କର ବାପା ମାଆଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ପୂର୍ବ ଅପେକ୍ଷା ଠିକ୍ଠାକ୍ରେ ରହିବ। ଭାଇ ଭଉଣୀଙ୍କର ଯଦି ବିବାହ ହୋଇପାରୁନାହିଁ, ତାଙ୍କର ବିବାହ କାର୍ଯ୍ୟ ମଧ୍ୟ ଆପଣଙ୍କର ହେଇଯିବ। ମୋଟାମୋଟି କହିବାକୁ ଗଲେ ବହୁତ ଭଲରେ ରହିବ ଆପଣଙ୍କର ଏ ଯେଉଁ 2025 ମସିହାଟା ପାରିବାରିକ ସମ୍ପର୍କ। ତେବେ ଶାରୀରିକ ସ୍ୱାସ୍ଥ୍ୟକୁ ଆମେ ଦେଖିବାକୁ ଯିବା। ବର୍ତ୍ତମାନ ଆପଣଙ୍କର ପିରିୟଡ଼ ଯେଉଁ ଚାଲିଛି, ଶାରୀରିକ ସ୍ୱାସ୍ଥ୍ୟ ଅନୁଯାୟୀ ଆପଣଙ୍କର ପେଟଜନିତ ସମସ୍ୟା ଦେଇକି ଗତି କରିପାରନ୍ତି ବର୍ଷର ପ୍ରଥମ ଅର୍ଦ୍ଧେକ। ପେଟଜନିତ ସମସ୍ୟା କିମ୍ବା ଆପଣଙ୍କର କୌଣସି ପ୍ରକାରର ଅଣ୍ଟାଜନିତ ରୋଗ, ସ୍ପାଇନାଲ କର୍ଡ଼ ପ୍ରୋବ୍ଲେମ୍ ଇତ୍ୟାଦି ଆପଣଙ୍କର ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି। ମାତ୍ର ଆପଣଙ୍କର ମେ ମାସ ଠାରୁ ଆଉ ଶାରୀରିକ ଅସୁସ୍ଥତା ଏତେ ବେଶୀ ଦେଖାଯାଉ ନାହିଁ। ସାମାନ୍ୟ ଥଣ୍ଡା, ଜ୍ୱର ଏମିତି ହେଇପାରେ, ମାତ୍ର ଆପଣଙ୍କର ବଡ଼ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବାର କୌଣସି ପ୍ରକାର ସମ୍ଭାବନା ଯୋଗ ନାହିଁ। ଯେମିତିକି ପେଟ ରୋଗ ହଉ, ଅଣ୍ଟା ରୋଗ ହଉ ଇତ୍ୟାଦି ଆପଣଙ୍କର ପୂର୍ବରୁ ଯେଉଁ ଅଛି, ତାହା ମଧ୍ୟ ଆପଣଙ୍କର କମିଯିବାର ସମ୍ଭାବନା ଯୋଗ ରହିଛି। ମାନସିକ ସ୍ଥିତିକୁ ଆମେ ଦେଖିବାକୁ ଯିବା। ମାନସିକ ସ୍ଥିତିକୁ ଯଦି ଦେଖିବାକୁ ଯିବା, ଆପଣଙ୍କର ଏବେ ଯେଉଁ ପିରିୟଡ଼ଟା ଚାଲିଛି, ମାନସିକ ସ୍ଥିତି ଅନୁଯାୟୀ ଆପଣଙ୍କର କାର୍ଯ୍ୟ ବ୍ୟସ୍ତତା ଅନୁଯାୟୀ ଆପଣ ଟିକେ ଟେନସନରେ ରହିବେ, ଡିପ୍ରେସନରେ ରହିବେ। ମାତ୍ର ଏପ୍ରିଲ ମାସ ପରଠାରୁ ଆପଣଙ୍କର ମାନସିକ ସ୍ଥିତି ଆପଣଙ୍କର ସୁଦୃଢ଼ ରହିବ। ଆପଣଙ୍କର ମାନସିକ ସ୍ଥିତିରେ କୌଣସି ପ୍ରକାରର ବିଚଳତା ଭାବ ଆସିବ ନାହିଁ, କାହିଁକିନା ଏକାଦଶ ବୃହସ୍ପତି ଆପଣଙ୍କର ମାନସିକ ସ୍ଥିତିକୁ ସୁନ୍ଦର ଭାବରେ ରହିବ। ସବୁବେଳେ ଲାଭରେ ରହିବା ହେତୁ ମାନସିକ କ୍ଷେତ୍ରରେ ମଧ୍ୟ ଆପଣ ଲାଭରେ ରହିବେ। ଆପଣଙ୍କର ଯେଉଁ ମେ ମାସରୁ ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ମାନସିକ ସ୍ଥିତି ବହୁତ ସୁନ୍ଦର ଭାବରେ ରହିବ। ଆର୍ଥିକ ସ୍ଥିତିକୁ ଦେଖିବା ଦର୍ଶକ ବନ୍ଧୁ। ଆର୍ଥିକ ସ୍ଥିତିରେ ଆମର ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର କ'ଣ ହେଇଛି ପିରିୟଡ଼ଟା, ଦ୍ୱିତୀୟ କ୍ଷେତ୍ରରେ କେତୁଙ୍କର ସ୍ଥିତି ରହିଛି, ଯେଉଁଟାକି ଆପଣଙ୍କର ମେ 18 ତାରିଖ ପରେ ଆପଣଙ୍କର କେତୁ ଚଳନ, ଆପଣଙ୍କର ତ ଜାଣିଛନ୍ତି ରାହୁ କେତୁ ବକ୍ରି ଚଳନ ହୁଏ, କେତୁ ଆପଣଙ୍କର ଚଳନ ହେଇକି ଆପଣଙ୍କର ଜନ୍ମ କେତୁକୁ ଆସିଯିବ। କୁହାଯାଏ ଜନ୍ମର କେତୁ ଟଙ୍କାର ସେତୁ ଦେଇଥାଏ। ତେଣୁ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଆପଣଙ୍କର ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର ଏକାଦଶସ୍ଥ ବୃହସ୍ପତି ଏବଂ ଆପଣଙ୍କର ଜନ୍ମସ୍ଥ କେତୁ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଏଇଟା ଆପଣଙ୍କ ପାଇଁ ବହୁତ ସହାୟକ ହେଇପାରିବ। ଯେଉଁମାନେ ଆପଣଙ୍କର କିଛି ନୂତନ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଗାଡ଼ି, ଘର କିମ୍ବା ଆପଣଙ୍କର କୌଣସି ପ୍ରକାର ସେୟାରରେ ପଇସା ଲଗାଇବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କର କୌଣସି ଇନ୍ସୁରାନ୍ସ କରିବାକୁ ଚାହୁଁଛନ୍ତି, ଏଇ ପିରିୟଡ଼ଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ପିରିୟଡ଼ ହେଉଛି। ମେ ମାସ ପରଠାରୁ।
ବହୁତ ସୁନ୍ଦର ପିରିୟଡ଼ ଆପଣଙ୍କର ଆସିଯିବ ଆର୍ଥିକ କ୍ଷେତ୍ରକୁ ନେଇକି। ଏବଂ ଏଇ କ୍ଷେତ୍ରରେ ଆପଣଙ୍କର ଯଦି ଆର୍ଥିକ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଇଟା ମଧ୍ୟ ଭବିଷ୍ୟତରେ ମଧ୍ୟ ବହୁତ ଭଲ ରିଟର୍ଣ୍ଣ ଆପଣଙ୍କୁ ପାଇବାରେ ହେଲ୍ପ ମଧ୍ୟ କରିବ। ବ୍ୟବସାୟିକ କ୍ଷେତ୍ରକୁ ଦେଖିବାକୁ ଯିବା। ଦେଖନ୍ତୁ, ଆପଣଙ୍କର ରାଶିରେ ଆପଣଙ୍କର ବ୍ୟବସାୟିକ ସ୍ଥିତି ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କର ବ୍ୟବସାୟିକ ସ୍ଥିତିରେ ଆପଣଙ୍କର ବର୍ତ୍ତମାନ ବସିଯାଇଛନ୍ତି ଶନି, ଯେଉଁଟାକି ଆପଣଙ୍କର ଆଗକୁ ଯାଇକି ଶନି ଆପଣଙ୍କର ଚେଞ୍ଜ ହେଇକି ଆପଣଙ୍କର ଅଷ୍ଟମ ଶନି ଆସିଯିବେ। ବ୍ୟବସାୟିକ ସ୍ଥିତି ବର୍ତ୍ତମାନ ଟିକେ ସ୍ଲୋ ଚାଲିବ। ଆପଣଙ୍କର ମାର୍ଚ୍ଚ ମାସ ପର୍ଯ୍ୟନ୍ତ ବ୍ୟବସାୟିକ ସ୍ଥିତି ଟିକେ ସ୍ଲୋ ଚାଲିବ। ମାତ୍ର ମାର୍ଚ୍ଚ ମାସ ପରେ ବ୍ୟବସାୟିକ ସ୍ଥିତିରେ ଆପଣଙ୍କର ଉନ୍ନତି ପରିଲକ୍ଷିତ ହେବ। ବ୍ୟବସାୟରେ ଆପଣଙ୍କର କିଛି ନୂତନ ଅଫର୍ ପାଇବେ। ଆପଣଙ୍କର ମାନେ ଆଶା କରୁଥିବା ଦିଗରୁ ଆପଣଙ୍କର କୌଣସି ପ୍ରକାରର ଫଳପ୍ରାପ୍ତି ରହିବ, ଯେଉଁଟାକି ବ୍ୟବସାୟରେ ଆପଣଙ୍କର ଉନ୍ନତିରୁ ଉନ୍ନତିତମ ଦିଗକୁ ନେଇଯିବ। ତେବେ କର୍ମଜୀବନ ଉପରେ ଦେଖିବା। କର୍ମଜୀବନରେ ବର୍ତ୍ତମାନ ଆପଣଙ୍କର କର୍ମକ୍ଷେତ୍ରରେ ବୃହସ୍ପତିଙ୍କର ସ୍ଥିତି ଅଛି, ଯେଉଁଟାକି ଆପଣଙ୍କର 14 ତାରିଖ ମେ ପର୍ଯ୍ୟନ୍ତ ଏ ସ୍ଥିତିଟା କଣ୍ଟିନ୍ୟୁ କରିବ। କର୍ମକ୍ଷେତ୍ରରେ ବୃହସ୍ପତି ଆପଣଙ୍କର କ'ଣ କରେ? କର୍ମ ହାନି କରେଇ ଦିଏ। ଆପଣଙ୍କର କର୍ମକ୍ଷେତ୍ରରେ ବିଚଳତା ଭାବ ରଖିଦିଏ। ପାଇବାକୁ ଥିବା କର୍ମ ଆପଣଙ୍କର ହାତ ପାଆନ୍ତାରେ ଆସିବ ନାହିଁ, କିମ୍ବା ଆପଣଙ୍କର ହାତ ପାଆନ୍ତାରୁ ଆସିକି କର୍ମ ଚାଲିଗଲା ଭଳିଆ ଆପଣଙ୍କୁ ମଧ୍ୟ ଲାଗିବ। ଏଇ ପ୍ରକାର ପରିସ୍ଥିତି ଆପଣଙ୍କୁ ହେଇଯାଇପାରେ। ତେଣୁ କର୍ମକ୍ଷେତ୍ର କର୍ମ ପ୍ରାପ୍ତି ଯେଉଁମାନେ ଆଶାୟୀ ଅଛନ୍ତି କିମ୍ବା ଆପଣଙ୍କର ଅଲରେଡ଼ି ଏକ୍ଜିଷ୍ଟିଂ ଜବ୍ରେ ଅଛନ୍ତି, ତାଙ୍କ ପାଇଁ ଆପଣଙ୍କର ମେ ମାସ ପରଠାରୁ ଆପଣଙ୍କର ସୁବର୍ଣ୍ଣ ସୁଯୋଗ ନେଇକି ଆସୁଛି। ଏବଂ ମେ ମାସ ପରେ ଆପଣଙ୍କର ନୂତନ କର୍ମପ୍ରାପ୍ତି, କୌଣସି ପ୍ରକାର କର୍ମରେ ପରିବର୍ତ୍ତନ, ଯେଉଁମାନେ ଆପଣଙ୍କର IT related କିମ୍ବା ମେଡ଼ିକାଲ ରିଲେଟେଡ୍ ଲାଇନ୍ରେ ଅଛନ୍ତି, ତାଙ୍କ ପାଇଁ ତ ବହୁତ ଉନ୍ନତିକାରକ ପିରିୟଡ଼। ଏଇସବୁ ମାନେ ମେ ମାସ ପରଠାରୁ ଆପଣଙ୍କ କର୍ମକ୍ଷେତ୍ରରେ ବହୁତ ସୁନ୍ଦର ସମୟ ରହିବ। ପ୍ରେମ ସମ୍ପର୍କକୁ ଦେଖିବା। ଦେଖନ୍ତୁ, ଦଶମ ବୃହସ୍ପତି ପ୍ରଣୟ ଭଙ୍ଗ କରେ। ବର୍ତ୍ତମାନ ଆପଣଙ୍କର ଏପ୍ରିଲ ମାସ ଶେଷ ପର୍ଯ୍ୟନ୍ତ ଆପଣଙ୍କର ରହିଲା ଆପଣଙ୍କର ଦଶମ ବୃହସ୍ପତି। ତେଣୁ ପ୍ରେମ ସମ୍ପର୍କ ଆପଣଙ୍କର ଏପ୍ରିଲ ମାସ ପର୍ଯ୍ୟନ୍ତ ଭଲ ପିରିୟଡ଼ ନାହିଁ। ମାତ୍ର ଏପ୍ରିଲ ମାସ ପରେ ଯଦି କିଛି ନୂତନ ପ୍ରେମ ଅଛି କିମ୍ବା ପୁରାତନ ପ୍ରେମ ଯଦି କୌଣସି ପ୍ରକାର ଗଣ୍ଡଗୋଳ ସ୍ଥିତିରେ ରହିଯାଇଛି, ଆପଣଙ୍କର ଏପ୍ରିଲ ମାସ ମେ ମାସ ଠାରୁ ଆପଣଙ୍କର ପ୍ରେମ ସମ୍ପର୍କ ମଜବୁତ ରହିବ। ଏବଂ ପ୍ରେମ ଆପଣଙ୍କର ଯଦି ନୂଆ ପ୍ରେମରେ ଯଦି ପଡ଼ିବାକୁ ଚାହୁଁଛନ୍ତି, ଆପଣଙ୍କର ଜୁନ ଜୁଲାଇ ପରେ ଆପଣଙ୍କର ନୂଆ ପ୍ରେମରେ ମଧ୍ୟ ପଡ଼ିଯିବାର ସମ୍ଭାବନା ଯୋଗ ରହିଛି। ସତର୍କ ସମୟ ଦେଖନ୍ତୁ, ସତର୍କ ସମୟଟା ହେଉଛି ଆପଣଙ୍କ ପାଇଁ ଟିକେ ମାନେ ଯେଉଁଟା ବୃହସ୍ପତି ଯେଉଁ ସମୟଟା ଆପଣଙ୍କର ଟ୍ରାନଜିଟ୍ କରିବ, ସେଇ ପିରିୟଡ଼ଟା ଆପଣଙ୍କର ଧରାଯାଉ ମେ 14ରେ ବୃହସ୍ପତି ଟ୍ରାନଜିଟ୍ କରୁଛି, ମାନେ ଆପଣଙ୍କର ଏପ୍ରିଲ ଶେଷ ଭାଗରୁ ମେ 14 ତାରିଖ ପର୍ଯ୍ୟନ୍ତ ପିରିୟଡ଼ଟା ଟିକେ ସତର୍କତା ଅବଲମ୍ବନ କରିବେ। ତେଣୁ ସେଇ ପିରିୟଡ଼ଟାରେ ଆପଣଙ୍କର କୌଣସି ଯାନବାହନ ଚଳାଚଳ କିମ୍ବା ଆପଣଙ୍କର ପିତାମାତାଙ୍କ ସ୍ୱାସ୍ଥ୍ୟ ଇତ୍ୟାଦିରେ ଆପଣଙ୍କ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କ'ଣ କରିବେ ଏହି ବର୍ଷ ଯଦି ଆପଣ ପାରୁଛନ୍ତି? ଦେଖନ୍ତୁ, ଆପଣଙ୍କର ଆମର କେତେ ଗୁଡ଼ା କଥା ଥାଏ, ଯେଉଁଟାକି ଆମର ନିଜ ହାତରେ ଥାଏ। ଆମେ ସେ କର୍ମ କଲେ ଆମକୁ ନିଶ୍ଚିନ୍ତ ଭାବରେ ପୁଣ୍ୟ ପ୍ରାପ୍ତି ହେଇଥାଏ। ତେବେ କ'ଣ କରିବେ ଏହି ବର୍ଷ ସାରା? ଏଇ ବର୍ଷ ସାରା ଆପଣଙ୍କର ଗୋଟେ କୌଣସି ନା କୌଣସି ଗୋଟେ ମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ, ମାନେ ଧରାଯାଉ ଆଖି ପ୍ରୋବ୍ଲେମ୍ କିମ୍ବା ଆପଣଙ୍କର କୌଣସି କାନ ରିଲେଟେଡ୍ ପ୍ରୋବ୍ଲେମ୍ ଅଛି, କିଛି ମାନେ ଜରୁର ମାନେ ଦରକାରୀ, ମାନେ ଯାହାର ଆକ୍ଚୁଆଲି ସାହାଯ୍ୟ ଦରକାର, ସେଇଭଳିଆ ଲୋକଙ୍କୁ ଆପଣ ସାହାଯ୍ୟ କରନ୍ତୁ। ମୁଁ କହୁନି ଫାଇନାନ୍ସିଆଲି ସାହାଯ୍ୟ କରନ୍ତୁ, ଯେକୌଣସି ୱେରେ ଆପଣ ସାହାଯ୍ୟ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। କ'ଣ କରିବେ ନାହିଁ? ଏଇ ପିରିୟଡ଼ରେ ଆପଣଙ୍କର ମେ ମାସ ପର୍ଯ୍ୟନ୍ତ ଗାଡ଼ି ମଟର ଚଲେଇଲା ବେଳକୁ ଗାଡ଼ିର ସ୍ପିଡ଼ ବଢ଼େଇବେ ନାହିଁ। କୌଣସି ପ୍ରକାରର ଆପଣଙ୍କର କିମ୍ବା କୌଣସି ପ୍ରକାରର ମାନେ ଜନ୍ତୁଙ୍କୁ ଆପଣଙ୍କର ବାଡ଼େଇବା ବାଡ଼ି କରିବା, ଗାଈ ହଉ, କୁକୁର ହଉ ଇତ୍ୟାଦି ଆପଣଙ୍କର ବାଡ଼େଇବା ଇତ୍ୟାଦି ଆପଣ କରନ୍ତୁ ନାହିଁ। ଶିକ୍ଷା କ୍ଷେତ୍ରରେ ଯିବା। ଦେଖନ୍ତୁ, ଆପଣଙ୍କର ହାୟର ଏଜୁକେସନ୍ ପାଇଁ ଯେଉଁମାନେ ଇଚ୍ଛାଇ ଅଛନ୍ତି, ତାଙ୍କ ପାଇଁ ହାୟର ଏଜୁକେସନ୍ ଲାଇନ୍ଟା ବହୁତ ଷ୍ଟ୍ରଙ୍ଗ ଅଛି ଆଗକୁ। ମାନେ ଆଗକୁ ଆପଣଙ୍କର କୌଣସି ପ୍ରକାର ନୂତନ, ମାନେ ଯେଉଁମାନେ କୌଣସି ପ୍ରଫେସନାଲ କୋର୍ସରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ତ ବହୁତ ବଢ଼ିଆ ପିରିୟଡ଼ଟା ରହିଛି। ମହିଳା ଏବଂ ଶିଶୁଙ୍କ ପାଇଁ, ମହିଳାମାନଙ୍କ ପାଇଁ ଏଇ ବର୍ଷଟା ଏକ ଭଲ ପିରିୟଡ଼ ରହିବ। ପୂର୍ବରୁ ଥିବା ଆପଣଙ୍କର ବାଦ ବିବାଦ, ଯଦି ଆପଣଙ୍କର ଇନଲଜ୍ଙ୍କ ସହିତ ଆପଣଙ୍କର ସମ୍ପର୍କ ହାନି ହୋଇଥାଏ, ତାହା ଆପଣଙ୍କର ଏଇ ବର୍ଷ ଆପଣଙ୍କର ଠିକ୍ଠାକ୍ ହେଇଯିବ, ସମ୍ପର୍କ ଆପଣ ମଜବୁତ ରହିବ। ଶିଶୁମାନଙ୍କ କଥାକୁ ଦେଖିବାକୁ ଯିବା, ଶିଶୁମାନଙ୍କ ସମ୍ପର୍କ ମଧ୍ୟ ଏଇ ମାସ ବର୍ଷ ସାରା ବହୁତ ଭଲ ରହିଛି। ପ୍ରତିକାରକୁ ଯଦି ଆମେ ଦେଖିବାକୁ ଯିବା ଦର୍ଶକ ବନ୍ଧୁ, ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କର ପ୍ରଣାମ କରନ୍ତୁ। ଯଦି ପାରୁଛନ୍ତି, ପ୍ରତ୍ୟେକ ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସିଂହ ରାଶିର 2025 ମସିହା ବର୍ଷ ବାର୍ଷିକ ଫଳ ଆପଣଙ୍କର କେମିତି ଯିବ। ଯଦି ଆମର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଏହାକୁ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ।